ବର୍ତ୍ତମାନ ଆମ ସହିତ ଅଛନ୍ତି ସାର୍ଥକର 16 ଫିଲ୍ମ ତୁ ଜେ ସେଇର ଲିଡ୍ ଆକ୍ଟର ମାନେ ବାବୁଶାନ। ଆଉ ତାଙ୍କ ସହିତ ବର୍ତ୍ତମାନ ଚାଲିଛି ଓଡ଼ିଶାର ମୋଷ୍ଟ ଏକ୍ସଟିକ୍ ଲୋକେସନ୍ ଚିଲିକାରେ ଗୋଟେ ବହୁତ ହି ରୋମାଣ୍ଟିକ୍ ସଙ୍ଗର ସୁଟିଂ। ୱେଲ୍ ବାବୁ, ଏଇ ଗୀତ ଭିତରେ ସ୍ପେଶାଲ କ'ଣ?
ସବୁ ଗୀତ ମୋ ପାଇଁ ସ୍ପେଶାଲ। ସବୁ ଗୀତରେ ଏଫର୍ଟ ଦେଇକି କରିବାକୁ ପଡ଼େ, କାହିଁକିନା ଗୀତ ହେଉଛି ବ୍ୟାକବୋନ୍ ଫିଲ୍ମର। ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ନମିତା ଆଣ୍ଟି ଗାଇଛନ୍ତି ତାକୁ, ବିକାଶ ଦାସ କରିଛନ୍ତି ମ୍ୟୁଜିକ୍। ପ୍ରଥମ ଥର ଯେତେବେଳେ ଶୁଣିଲି ଏଇ ଗୀତଟା, ବହୁତ ହି କ୍ୟାଚି ଲାଗିଥିଲା ଟ୍ୟୁନ୍ଟା। ବହୁତ ସୁନ୍ଦର ଗୀତ ହେଇଛି, ତ ଏକ୍ସାଇଟେଡ୍ ଅଛି। ଗୀତର ଆଉଟପୁଟ୍ ବହୁତ ଭଲ ବାହାରୁଛି, ତ ହୋପ୍ ଫର୍ the best.
କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ।
ଯେତିକି ଆମେ ଜାଣିଛୁ, ଆମର ଯେଉଁ ଷ୍ଟାଇଲିଶ ଡିରେକ୍ଟର ଅଛନ୍ତି ଅଶୋକ ପତି, ଆପଣଙ୍କ ଫିଲ୍ମରେ ଫର୍ ସିଓର ଗୋଟେ ଏକ୍ସଟିକ୍ ଲୋକେସନ୍ ଥିବ, ଯେଉଁଠି ସମୁଦ୍ର ଥିବ, ଚଢ଼େଇ ଥିବେ, ଏକଦମ ରୋମାନ୍ସ ରୋମାନ୍ସ ଥାଏ। ତ ୟାର ରାଜ କ'ଣ? ମାନେ ଏଇଟା ଆପଣଙ୍କ ପାଇଁ ଗୋଟେ ଲକି ଚାର୍ମ ଯେ ଏମିତି ଲୋକେସନକୁ ଆସିଲେ ହିଁ ଫିଲ୍ମ ହିଟ୍ ହେବ?
ମୋର ଚାର୍ମ ନୁହଁ, ଏଇଟା ରୋମାନ୍ସର ଚାର୍ମ। ରୋମାନ୍ସର ଅର୍ଥ ହେଲା ସେଇଟା। ବେସିକାଲି ମୁଁ ଜାଣିନି କିଏ କ'ଣ ବୁଝେ ରୋମାନ୍ସକୁ। ମୁଁ ଯାହା ବୁଝେ, ରୋମାନ୍ସ ମାନେ something adventurous, then that will be a romantic thing.
କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ।
ତାପରେ ସାର୍ଥକର ଫିଲ୍ମ, ଅଶୋକ ପତିର କଥା କହିଲ, ବାବୁଶାନ ହିରୋ, ଶୀତଲ, ରିୟା, ତ ସବୁ ଗୁଡ଼ା ରୋମାଣ୍ଟିକ୍ ଲୋକ ଯେତେବେଳେ ଅଛନ୍ତି, ତ ସେମିତି ଭାବରେ ଗୋଟେ ରୋମାଣ୍ଟିକ୍ କଥା ହିଁ ଘଟିବ। ତ ତା ସହିତ ଗୀତ, ସୌରିନ, ନମିତା ମ୍ୟାଡ଼ାମ୍, ସମସ୍ତେ ରୋମାଣ୍ଟିକ୍। ତ ଏଇ ରୋମାଣ୍ଟିକ୍ ଘଟଣାକୁ ନେଇକିରି ଫିଲ୍ମର ନାଁ ବି ତୁ ଯେ ସେଇ ରୋମାଣ୍ଟିକ୍। ନୂଆବର୍ଷର ଗିଫ୍ଟ ଯେଉଁଟା ଆମର ପବ୍ଲିକମାନଙ୍କୁ, ଯେଉଁ ପବ୍ଲିକ ଆମ ଉପରେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ପାଇଲା ପରେ ନିଶ୍ଚିତ ଭାବରେ ଯେଉଁ ଡର ଭୟ ଆମ ଭିତରେ ଗୋଟେ ଆସିଛି ଯେ ସୁପର ମିଛୁଆ ଏଡ଼େ ବଡ଼ ହିଟ୍, ଗୋଟେ ବଡ଼ ହିଟ୍ ହେଲା ପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ବଢ଼ିଯାଏ। ଦର୍ଶକ ବଡ଼ ଦାୟିତ୍ୱ ଦିଅନ୍ତି ଯେ ୟାଠାରୁ ଭଲ ଜିନିଷ ଆମେ ଦେଖିବାକୁ ପାଇବୁ, ୟାଠାରୁ ଭଲ କାହାଣୀ ଦେଖିବାକୁ ଚାହିଁବୁ, ଭଲ ଡିରେକ୍ସନ୍ ଦେଖିବାକୁ ଚାହିଁବୁ, ଭଲ ପ୍ରୋଜେକ୍ଟଟେ ପାଇବୁ। ତ ସେଇ ହିସାବରେ ଦାୟିତ୍ୱ ବହୁତ ଜୋରରେ ବଢ଼ିଛି ଆମର, ସାର୍ଥକ ଟିମ୍ ହଉ, ମୋର ହଉ, ନିଜର ହଉ। ତ ସେସବୁ ଜିନିଷକୁ ନଜରରେ ରଖିକି ଆମେ ଯେତେ ପାରିବୁ ରୋମାଣ୍ଟିକ୍ ଗୀତ କରିଛୁ, ରୋମାଣ୍ଟିକ୍ ଫିଲ୍ମ କରିବାକୁ ଚେଷ୍ଟା କରୁଛୁ, ରୋମାଣ୍ଟିକ୍ ଗୀତ ହେଇଛି, ରୋମାଣ୍ଟିକ୍ ଲୋକମାନଙ୍କୁ ସେଥିପାଇଁ ନିଆହେଇଛି, ସାର୍ଥକ ନେଇଛନ୍ତି।
ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ।
କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ପିଆ ଓରେ ପିଆ, ପିଆ ଓରେ ପିଆ।
ଏଇ ରୋମାଣ୍ଟିକ୍ ସଙ୍ଗ ପଛରେ ଯିଏ ମାନେ ଏଇ ଗୀତଟିକି ଆହୁରି ଅଧିକ ରୋମାଣ୍ଟିକ୍ କରେଇଛନ୍ତି, ସେ ହେଉଛନ୍ତି ଆମର କୋରିଓଗ୍ରାଫର ସାର୍, ଯିଏକି ଆସିଛନ୍ତି ଆପଣମାନଙ୍କ ପାଇଁ ଖାସ୍ ବମ୍ବେରୁ। निमिष जी, आपका सबसे पहले तो बहुत बहुत स्वागत है उड़ीसा में, ओडिया इंडस्ट्री में।
Sarthak is very good production and मुझे जो भी रिक्वायरमेंट थी सारी उन्होंने दी है। दो कैमरा सेटअप दिया and it's a good big production. पूरा फ्रीडम दिया है काम करने में and I am very happy that what I want to do, I can do with this. And it's very very good. People over here बहुत अच्छे हैं, वर्कर बहुत हार्ड वर्क करते हैं, everything is completely organized. Well, इस गाने के अंदर ज़्यादा मैंने कुछ किया नहीं है क्योंकि म्यूज़िक डायरेक्टर ने इतना अच्छा म्यूज़िक दे दिया तो मेरा 50% काम निकल गया। 25% आर्टिस्ट इतने अच्छे हैं, बाबू है इतना शानदार चॉकलेट हीरो और बाकी सारी ट्रीटमेंट्स जो हैं वो रोमांटिक हैं और सॉफ्ट स्वीट मेलोडियस सॉन्ग है। सो उसके हिसाब से सब मोमेंट्स हैं, कुछ प्रॉपर्टीज़ यूज़ की है एंड लवली वर्किंग।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ, ଧୀରେ ଧୀରେ।